ମୋତେ ସବୁଠୁ ଏଇ ଜିନିଷଟା ବହୁତ ଭଲ ଲାଗିଲା।
ମୁଁ କେବେ ଆକ୍ଚୁଆଲି ବ୍ଲଗ୍ ବନେଇନି, ତ ମୋ ସ୍ୱାମୀ ମୋତେ ପାର୍ଟି କରୁଛନ୍ତି କି ଏମିତି ବ୍ଲଗ୍ ବନାଯାଏ ଯେ।
ଏବେ ଆମେ TNT ସୁପରମାର୍ଟରୁ ଆମ ଗ୍ରୋସରୀ ଆଇଟମ୍ସ କିଣିକି ଏବେ ଆମେ ଯାଉଛୁ Indian Grocers. Indian Grocers means obviously Indian store. ଆଉ କାନାଡ଼ାରେ ଇଣ୍ଡିଆନ୍ ଷ୍ଟୋର୍ ମାନେ ହାଇ ରେଟ୍। ଆସିଗଲେ ଆମେ ମିଷ୍ଟର ଇଣ୍ଡିଆନ୍ ଗ୍ରୋସର୍ସ। ଏଇଟା ହେଲା ଇଣ୍ଡିଆନ୍ ଗ୍ରୋସର। ଏଇଠି ଇଣ୍ଡିଆର ସବୁ ଜିନିଷ ପାଇଯିବେ, ଏଭ୍ରିଥିଙ୍ଗ। ଆମେ ବି ପାଇଗଲୁ ରସ୍କ, କୁରକୁରେ, ହଳଦୀରାମ୍ସର ଚକଲି, ସୋନପାମ୍ପୁଡ଼ି, ହଁ, ବିସ୍କିଟ୍।
ଏଇଠି ବସିଲେ ମୋର ଇଣ୍ଡିଆ ଷ୍ଟୋର୍ ଭଳିଆ ଫିଲ୍ ଆସୁଛି ନା?
ହାଇଡ୍ ଆଣ୍ଡ ସିକ୍, ଗୋଟେ ହାଇଡ୍ ଆଣ୍ଡ ସିକ୍ ନେଇଯିବି କି?
ଚାରେ ଯୋଉଟା ଖାଇବୁ ସେଟା ନେବୁ।
ଚାରେ ତ ହାଇଡ୍ ଆଣ୍ଡ ସିକ୍ ଖାଇବିନି। ଏଇଠି ବି ମ୍ୟାରିଗୋଲ୍ଡ ଅଛି, ଏଇଠି ବି ଥିଲା।
ହଁ।
ମୁଁ କହିଲି ମ୍ୟାରିଗୋଲ୍ଡ ଏଇଠି ବି ଥିଲା।
ଦଉନ ସେ ବଟା ନେ।
ମ୍ୟାଗି ନବା। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ନେସ୍କାଫେ ବି ମିଳୁଛି। ଆଉ ଏବେ ମୁଁ ଗୋଟେ ନେସ୍ଲେର ଏଭ୍ରିଡେର ଗୋଟେ ମିଲ୍କ ପାଉଡ଼ର ଆଣିକି ଦେଖୁଥିଲି। ଆଉ ଏଇଠି ଆପଣ ଦେଖୁଥିବେ ନ୍ୟୁଟ୍ରେଲାର ସ୍ପ୍ରେଡ଼୍, କିସାନର ଜାମ୍ ବି ମିଳୁଛି, ଆଉ ଅଲଗା ସାରା ସ୍ପ୍ରେଡ଼୍ ବି ମିଳୁଛି, ବ୍ରୁର ବି କଫି ମିଳୁଛି, ଆଉ ଛୋଟ ପିଲାଙ୍କ ପାଇଁ ମାର୍ଶମେଲୋ ବି ମିଳୁଛି। ଏମିତି ଚାହା ଆଉ ଗୁଡ଼, ଘିଅ, ବହୁତ ସାରା ଜିନିଷ ମିଳୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ପ୍ରିଙ୍ଗଲ୍ସ ମିଳୁଛି। ଆଉ ଏଇଟା ଆମ ସମସ୍ତଙ୍କ ଫେଭରାଇଟ୍ ଗୁପଚୁପ୍। ଗୁପଚୁପ୍ ଏମିତି ଡବାରେ ବି ମିଳୁଥିଲା ଆଉ ଖୋଲାରେ ବି ମିଳୁଥିଲା, ମାନେ ଆପଣ ଆଣିକି ଘରେ ଛାଣିପାରିବେ। ଆଉ ଏଇଠି ଦେଖନ୍ତୁ ଡାଲି, ବହୁତ ସାରା ଡାଲି ମିଳୁଥିଲା, ମିକ୍ସ ଡାଲି, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ମଟର, ସୋଲା, ଆଉ ଆପଣ ରାଜମା, ବହୁତ ସାରା ଭେରାଇଟିଜ୍ ଥିଲା। ତ ଆପଣ ସେଇ ହିସାବରେ ଆପଣଙ୍କ ହିସାବରେ ଦେଖିକି, ବହୁତ ସାରା ବ୍ରାଣ୍ଡର ବି ଥିଲା, ତ ଦେଖିକି ଟାଲି କରିକି ଯେଉଁଟା ବି ଆଣିବେ। ଆମେ ଗୋଟେ ମିକ୍ସ ଡାଲ ଆଣିଥିଲୁ, ଆଉ ସେଇ ହିସାବରେ ଆପଣ ଦେଖିକି ଆପଣଙ୍କର ଟାଲି କରିକି ଆଣିବେ। ବହୁତ ସାରା ବ୍ରାଣ୍ଡର ବି ଅଛି। ଆଉ ଆମେ ଏବେ ଭେଜିଟେବୁଲ୍ ସେକ୍ସନକୁ ପଳେଇ ଆସିଛୁ। ଏଇଠି ପିଆଜ ଦେଖୁଥିବେ, ଏଇଠି ଇଣ୍ଡିଆନ୍ ଅନିଅନ୍ ମିଳୁଛି, ମାନେ ଡାଇରେକ୍ଟ ଇମ୍ପୋର୍ଟ ହେଉଛି। ବଟ୍ ପିଆଜ ଗୁଡ଼ାକର ମାନେ କ୍ୱାଲିଟି ଏତେ ଭଲ ନଥିଲା, ମାନେ ରହିଯାଉଛି କିଛି ଦିନ ପାଇଁ। ତ ସେଇ ହିସାବରେ ଦେଖିକି ଆଣିବେ ଆପଣ, ଚୁଜ୍ କରିକି କେଉଁଟା ଭଲ, କେଉଁଟା ମାନେ ଖରାପ ଅଛି, କେଉଁଟା ଭଲ ଅଛି, ଦେଖିକି ଆଣିହେବ। ତ ଆମେ ସେଇ ହିସାବରେ ଦେଖୁଥିଲୁ, ବଟ୍ ଆମେ ଏଠୁ ପିଆଜ ଆଣିଲୁନି, ଯେହେତୁ ପିଆଜ ଗୁଡ଼ାକ ଟିକେ ରହିଯାଇଥିଲା, ଟିକେ କଣ୍ଡିସନ୍ ଖରାପ ହେଇଯାଇଥିଲା। ଆଉ ଇଣ୍ଡିଆନ୍ ଅନିଅନ୍ ବି ମିଳୁଥିଲା ଆପଣଙ୍କ ଏଠିକାର, କାନାଡ଼ିଆନ୍ ଅନିଅନ୍ ବି ମିଳୁଥିଲା, ମାନେ ଯେଉଁଗୁଡ଼ା ସେଗୁଡ଼ା ବି ସବୁ ଇମ୍ପୋର୍ଟ ହେଉଛି। ତ ଦେଖିକି ଏଇଗୁଡ଼ାକ ବି ଆପଣଙ୍କୁ ମିଳିଯିବ ଇଣ୍ଡିଆନ୍ ଗ୍ରୋସର୍ସରେ। ଆପଣ ଏଠି ବହୁତ ସାରା ଫ୍ରୁଟ୍ସ ବି ପାଇଯିବେ, ଯେମିତି ଏଠି ନଡ଼ିଆ ଦେଖୁଛନ୍ତି, ନଡ଼ିଆ ଅଛି, ଆଳୁ ଅଛି, ଆଉ ସେମିତି ବହୁତ ସାରା ଭେଜିଟେବୁଲ୍ ବି ମିଳିଯିବ। ଦୂରରେ ଯେମିତି ଦେଖୁଥିବେ, ଏଇଠି ଦୂରରେ ମନ୍ଦିର ବି ଆପଣ ନେଇକି ଘରେ ରଖିପାରିବେ, ସେଥିରେ ଠାକୁର ରଖିକି ପୂଜା କରିପାରିବେ। ଆଉ ଦେଖୁଥିବେ ସପୁରୀ, ଅରେଞ୍ଜ, ଲେମ୍ବୁ, ବହୁତ ସାରା ଫ୍ରୁଟ୍ସ ମିଳୁଛି। ମୋତେ ସବୁଠୁ ଏଇ ଜିନିଷଟା ବହୁତ ଭଲ ଲାଗିଲା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ତୁଳସୀ ଗଛ। ଯେହେତୁ ଆମେ ଚଉରାରେ ପୂଜା କରୁ, ତ ଏଇଟା ଆପଣ ଚାହିଁଲେ ନେଇପାରିବେ, ନେଇକି ଘରେ ପୂଜା କରିପାରିବେ। ଆଉ ପୁରା ବହୁତ ଭଲସେ ମାନେ ଗୋଟେ ଛୋଟ କୁଣ୍ଡରେ ମାଟି ଦେଇକି ରଖିଛନ୍ତି, ଆଉ ବହୁତ ସାରା ଅଛି। ଆପଣ ଆ ଭିତରୁ ଚଏସ୍ କରିକି ବି ଏମିତି ତୁଳସୀ ଗଛ ବି କାନାଡ଼ାରେ ପାଇଯିବେ, ଆଉ ବହୁତ ଭଲ କ୍ୱାଲିଟିର ବି ପାଇଯିବେ। ଏଠି ଦେଖୁଥିବେ ଫ୍ରୁଟ୍ସ ଗୁଡ଼ାକ ବହୁତ ସାରା ଅଛି। ଆଉ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ ମିଳୁଛି। ଏଇଠି ପାମ୍ପଡ଼ ବି ବହୁତ ସାରା ମିଳୁଛି, ଯେମିତି ଆମେ ଖାଉ ସାଧା ପାମ୍ପଡ଼ କି ରାଗ ପାମ୍ପଡ଼ ଟିକେ, କି କେଉଁଥିରେ ମାନେ ବହୁତ ସାରା ଡାଲିର ପାମ୍ପଡ଼ କି ଶାଗୁ ପାମ୍ପଡ଼, ସେମିତିଆ ବି ବହୁତ ସାରା ମିଳୁଛି। ଆଉ ସ୍ପାଇସେସ୍ ବି ସବୁ ମିଳିଯାଉଛି, ସବୁ ପ୍ରକାର ପାଉଡ଼ର ବି ମିଳିଯାଉଛି। ଯେମିତିକି ଆପଣ ଦେଖୁଥିବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଆମର ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଏଗୁଡ଼ା ବି ସବୁ ମିଳୁଛି। ଆଉ ବିଭିନ୍ନ ସାରା ଅଲଗା ସବଜିର ବି ମସଲା ମିଳୁଛି, ଯେମିତି ଆପଣ ଛୋଲେ ମସଲା କି ଆପଣ ପନିର ମସଲା, ସେମିତି ବି ବହୁତ ସାରା ମିଳୁଛି। ତ ଏଗୁଡ଼ା ବି ଏଇଠି ଇଣ୍ଡିଆନ୍ ଗ୍ରୋସରୀରେ ଇଜିଲି ପାଇଯିବେ। ଏଠି ଆପଣ ତେଲ ବି ପାଇଯିବେ, ସନଫ୍ଲାୱାର ଅଏଲ୍ ସେଇଟା ବି ମିଳୁଛି। ଇଣ୍ଡିଆନ୍ ବ୍ରାଣ୍ଡର ନୁହଁ, ଅଲଗା ବ୍ରାଣ୍ଡର, କିନ୍ତୁ ଆପଣ ପାଇଯିବେ। ଆପଣ ଏଠି ସୋରିଷ ତେଲ ବି ପାଇଯିବେ, ସୋରିଷ ତେଲ ବି ଏଇଠି ମିଳୁଛି। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଯେହେତୁ ଆମେ ସନଫ୍ଲାୱାର ଅଏଲ୍ ନେଇ ଆଣିଥିଲୁ, ତ ଆମେ ଆଣିଲୁନି। ଏଇଠି ବହୁତ ସାରା ଆପଣ ସଫ୍ଟ ଡ୍ରିଙ୍କ ବି ପାଇଯିବେ, ଯେମିତି କୋକା କୋଲା, ସ୍ପ୍ରାଇଟ୍, ଡ୍ୟୁ, ଆପଣଙ୍କର ପେପ୍ସି, ମାଜା, ସେଗୁଡ଼ା ବି ଆପଣ ଏଇଠି ଇଜିଲି ପାଇଯିବେ। ଏଠି ଆପଣ ମାଇଲ୍ଡ ସ୍ନାକ୍ସ ଆଇଟମ୍ ବି ପାଇଯିବେ, ଯେମିତି ଚୁଡ଼ା, ମୁଗ ଡାଲ, ମିକ୍ସଚର୍ ଭଳିଆ ଜିନିଷ, ସେଗୁଡ଼ା ବି ଆପଣ ଏଠି ଇଜିଲି ପାଇଯିବେ। ଆଉ ଲେସ୍ ବି ପାଇଯିବେ, ଆଉ ତା ସହିତ ଆପଣ ଏଇଠି ବହୁତ ସାରା ଚିପ୍ସ ସେଗୁଡ଼ା ବି ପାଇଯିବେ। ଆଉ ଆମର ଯେହେତୁ ଗୋଟେ ମୁରମୁରା ଦରକାର ଥିଲା, ତ ଆମେ ଏଇଠି ମୁରମୁରା ନେବା ପାଇଁ ଆସିଲୁ। ଗୋଟେ ବୁନ୍ଦି ବି ନେଲୁ ତା ସହିତ, ଆଉ ଏଇଠୁ ଗୋଟେ ମୁରମୁରା ନେଲୁ। ତ ସେଗୁଡ଼ା ବି ଏଇଠି ଆପଣ ଇଜିଲି ପାଇଯିବେ। ତ ଏଇଠି ଦେଖନ୍ତୁ, ଆପଣ ଏଇଠି ମୁଢ଼ି ପାଇଯିବେ, ଆମ ଓଡ଼ିଆମାନଙ୍କ ଫେଭରାଇଟ୍ ମୁଢ଼ି ପାଇଯିବେ। ସୁଜି, ସିମେଇ, ମଇଦା, ବେସନ ଏସବୁ ଜିନିଷ ଏଇ ସେକ୍ସନରେ ମିଳିଯିବ। ଆଉ ଗୋଟେ ଭଲ ଜିନିଷ ହେଲା କି ଏଇ ଷ୍ଟୋରରେ ଆପଣ ରେଷ୍ଟୁରାଣ୍ଟ ବି ପାଇଯିବେ। ତ ଆପଣ ଯଦି କିଛି ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ଖାଇ ବି ପାରିବେ, ପ୍ୟାକ୍ କରିକି ବି ନେଇପାରିବେ। ଏଇଠି ମିଠା ମିଳୁଛି, ବହୁତ ସାରା ଟିଫିନ୍ ଆଇଟମ୍ସ ବି ମିଳୁଛି, ଲାଇକ୍ ସ୍ନାକ୍ସ ଟାଇପ୍ର ଆପଣ ପାଇଯିବେ। ଆପଣ ଡିନର୍ ବି ପାଇଯିବେ, ଲଞ୍ଚ ବି ପାଇଯିବେ, ସୁଇଟ୍ ଡିସ୍ ବି ପାଇଯିବେ। ତ ସେଇଗୁଡ଼ା ବି ଆପଣ ପାଇଯିବେ। ଆଉ ଗୋଟେ ଭଲ କଥା ହେଲା କି ଏଇଠି ସେ ଟିଫିନ୍ ସର୍ଭିସ୍ ବି ଯୋଗାଉଛନ୍ତି। ଯଦି ଆପଣ କିଏ ବ୍ୟାଚଲର୍ ଏଇଠି ରହୁଥିବେ କି ରୋଷେଇ କରିବାରେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ, ତ ଆପଣ ଏଇଠୁ ଅର୍ଡ଼ର କଲେ ସେ ଟିଫିନ୍ ସର୍ଭିସ୍ ବି ଆପଣଙ୍କୁ ଦେଇପାରିବେ। ତା ଫ୍ୟାସିଲିଟି ବି ୟାଙ୍କର ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ ଆମେ ଏଇଠୁ କିଛି ସ୍ନାକ୍ସ ଆଇଟମ୍ ନେଇକି ଆସିଥିଲୁ। ଏଇଠି ଆପଣ ରେଡ଼ିମେଡ଼୍ ରୁଟି ଆଉ ପରଟା ବି ପାଇପାରିବେ। ଆମର ପ୍ଲେନ୍ ରୁଟି ପାଇପାରିବେ, ଯେମିତି ଆଳୁ ପରଟା କି କୋବି ପରଟା, ସେମିତିକା କାଇଣ୍ଡ ଅଫ୍ ଜିନିଷ ବି ରହୁଛି। ତ ଆପଣ ତାକୁ ବି ଚାହିଁଲେ ନେଇପାରିବେ। ଖାଲି ତାକୁ ନେବେ, ଗରମ କରିବେ ଆଉ ଖାଇବେ। ତ ଯେଉଁମାନେ ବ୍ୟାଚଲର୍ ରହୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଭଲ ଅପସନ୍। ତ ଆପଣ ଏମିତି ଦେଖିପାରିବେ। ଆଉ ଆମେ ଯେଉଁ ଆମ ଖାଇବା ଅର୍ଡ଼ର ଦେଇଥିଲୁ, ସେଇଟା ଆସିଗଲାଣି। ତ ଯିବା, ଅର୍ଡ଼ର ନେବା ଆଉ ଘରକୁ ଯିବା, ଯାଇକି ଦେଖାହେବା।
ଆମର ସବୁ ଗ୍ରୋସରିଜ୍ ଆଇଟମ୍ କିଣିକି କିଛି ଖାଇବା ଜିନିଷ ଆମେ ନେଇକି ଆସିଛୁ। ମୁଁ ଏବେ ଖାଇବି, ଟେଷ୍ଟ କରିବି, ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କୁ ଜଣେଇବି। ଓକେ, ମୁଁ କେବେ ଆକ୍ଚୁଆଲି ବ୍ଲଗ୍ ବନେଇନି, ତ ମୋ ସ୍ୱାମୀ ମୋତେ ପାର୍ଟି କରୁଛନ୍ତି କି ଏମିତି ବ୍ଲଗ୍ ବନାଯାଏ ଯେମିତି ସିଏ ସବୁବେଳେ ବ୍ଲଗ୍ ବନାଉଛନ୍ତି। ହଉ, ଠିକ୍ ଅଛି, ମୁଁ ଦେଖାଉଛି। ଓକେ, ଏଇଟା ହେଲା ଆମେ ଯାହା ଆଣିଛୁ, ଦୁଇଟା ସମୋସା, ଦୁଇଟା ପକୋଡ଼ା ଆଉ ଏଇ ଚଟନି। ଆଉ ବି ଗୋଟେ ଆଣିଛୁ କରି ଆଇଟମ୍, ସେଇଟା ଡିନର୍ ଟାଇମ୍କୁ ରିଭ୍ୟୁ କରିବି। ଏଇଟା ଆଲୁ ମେଥି, ତା ଟେଷ୍ଟ ଡିନର୍ ଟାଇମ୍ ହିଁ କହିବି। ଓକେ, ତ ପକୋଡ଼ା ଟେଷ୍ଟ କରୁଛନ୍ତି ମୋ ପକୋଡ଼ା ଦେବ। କେମିତି चलेगा या दौड़ेगा? ତ ଆମେ ଆଜି ଏତେ ସାରା ଜିନିଷ ନେଇକି ଆସିଛୁ। ତ ମୁଁ ଏବେ ଆପଣଙ୍କୁ କହିବି ଆମେ କ'ଣ କ'ଣ ଆଣିଛୁ, ଦେଖେଇବି ଆଉ ତାର ପ୍ରାଇସ୍ ବି ଦେଖେଇବି। ଓକେ, ଠିକ୍ ଅଛି। କି ଆଜି ଆମେ ଦୁଇଟା ଷ୍ଟୋର୍ ଯାଇଥିଲେ, ଗୋଟେ ଚାଇନିଜ୍ ଷ୍ଟୋର୍ TNT, ଆଉ ଗୋଟେ ଯାଇଥିଲେ ଆମେ ଇଣ୍ଡିଆନ୍ ଗ୍ରୋସର୍ସ, ମିଷ୍ଟର ଇଣ୍ଡିଆନ୍ ଗ୍ରୋସର୍ସ, ସେଟା ଆମ ଇଣ୍ଡିଆନ୍ ଷ୍ଟୋରଟା। ତ ଫାର୍ଷ୍ଟ ମୁଁ ଯେଉଁଗୁଡ଼ା ସବୁ ଚାଇନିଜ୍ ଷ୍ଟୋରରୁ ଆଣିଛି, ସେଗୁଡ଼ା। ତ ଏଇଟା ହେଲା ଆମ ଝୁଡ଼ୁଙ୍ଗ ଛୁଇଁ, ଯେମିତି ଝୁଡ଼ୁଙ୍ଗ। ଆଉ ଆସିଛି, ଏଇଟା ହେଲା ଥିନ୍ ସ୍ୟାଣ୍ଡୱିଚ୍ ମାନେ ବ୍ରେଡ଼ଟା ଏଇଟା।
Whole wheat.
Whole wheat ବ୍ରେଡ଼ଟା। ଆଉ ଆସିଛି ଟମାଟର, ଆଉ ଆସିଛି କଖାରୁ, ଆମ ଓଡ଼ିଶାଙ୍କର, ଓଡ଼ିଆଙ୍କ ପ୍ରିୟ କଖାରୁ, ମୋ ସ୍ୱାମୀଙ୍କର ପ୍ରିୟ କଖାରୁ, ଆଉ ଆମ୍ବ।
ଆମ୍ବ ଆଇଛି।
ଯେହେତୁ ଏବେ ଇଣ୍ଡିଆରେ ଆମ୍ବ ସିଜନ୍ ଚାଲିଛି, ଏଠି ବି ଆମ୍ବ ମିଳୁଛି ବହୁତ ସାରା। ହଉ।
ଆଉ ତେଲ।
ଆଉ ତେଲ ଆସିଛି 3 ଲିଟରିଆ ସନଫ୍ଲାୱାର ଅଏଲ୍। ଏଠି ବହୁତ କାଇଣ୍ଡ ଅଫ୍ ଅଏଲ୍ ମିଳେ, ବହୁତ ସାରା oil, canola oil, corn oil, vegetable oil ଆଉ Peanut oil, ବହୁତ ସାରା ଅଏଲ୍ ମିଳେ।
Peanut oil.
କିନ୍ତୁ ଆମେ ଯେହେତୁ ଏଇଥିରେ ହାବିଚୁଏଟେଡ୍, ତ ରିସ୍କ ନେବାନି, ଏଇଟା ହିଁ ଖାଇବା। ଓକେ, ଆମର ସନଫ୍ଲାୱାର ଅଏଲ୍ ନେଇଛି $14, 3 ଲିଟରକୁ $14।
ଯୋଉଟା ମାନେ ଇଣ୍ଡିଆ କରେନ୍ସି ହେଲେ 840 ଟଙ୍କା।
3 ଲିଟରକୁ 840।
850 ଟଙ୍କା ଧରନ୍ତୁ।
ତାପରେ ଆମେ ଫୁଡ଼ରେ ସ୍ୟାଣ୍ଡୱିଚ୍ ନେଇଛି ଆମର, ସ୍ୟାଣ୍ଡୱିଚ୍ ବ୍ରେଡ୍ ନେଇଛି ଆମର $3। $3 ମାନେ 6 ତିରି 18, 180, ₹180। ଆଉ ଟମାଟର ନେଇଛି $4.3। ମ୍ୟାଙ୍ଗୋ, ଲାର୍ଜ ମ୍ୟାଙ୍ଗୋ ନେଇଛି $10.67। ଆଉ ବିନ୍ସ ନେଇଛି 2.96, ପମ୍ପକିନ୍ ନେଇଛି 2.71। ତ ଆମର ଯେହେତୁ କାନାଡ଼ିଆନ କରେନ୍ସି 60ରୁ 61 ଆରାଉଣ୍ଡ ରହୁଛି, ତ ସେଇ ହିସାବରେ ମଲ୍ଟିପ୍ଲାଏ କରିଦେଲେ ଯେତିକି ଆପଣ ରେଟ୍ ଜାଣିଯିବେ। ତ ଏଇ ହିସାବରେ ଏଇଠି ରେଟ୍ ବହୁତ କମ୍ ରେଟ୍, ବହୁତ ହି କମ୍। ତ ନେକ୍ସଟ ମୁଭ୍ ଆମେ କରିବା ଇଣ୍ଡିଆନ ଗ୍ରୋସରକୁ। ତ ଏଇଟା ମୁଁ ଆଣିଛି ଆମ ଫେଭରାଇଟ୍ ରସ୍କ, ଚାରେ ବୁଡ଼ାଅ, ଖାଅ। ସେଠି ଥିଲାବେଳେ କେବେ ଦିନେ ବି ଆସେନା, ଏଠି ଥିଲାବେଳେ ସବୁବେଳେ ଖାଲି ଆ କଥା ମନେ ପଡୁଛି। ୱିଦାଉଟ୍ ଏଇଟା କିଛି ହେଇପାରିବନି। ତାପରେ ଏଇଟା ଆମ ହାଇଡ୍ ଆଣ୍ଡ ସିକ୍ ପାମ୍ପଡ଼। ଏଇଟା ହେଲା, ଯେହେତୁ କାଲି ଆମର ପ୍ଲାନ୍ ଅଛି ଟିକେ ଦହିବରା ହବ, ଦହିବରାର ମେନ୍ ଜିନିଷ ଆସିଛି।
କଟକ ଦହିବରା।
କଟକ ଦହିବରା। ଏଇଟା ହେଲା ଆମର ବଡ଼ା ମିକ୍ସ, ଯେଉଁଥିରେ ବଡ଼ା ହବ। ଏଇଟା ହେଲା ଆମର ବୁନ୍ଦି। ଯେହେତୁ ଦହି ତ ସବୁବେଳେ ରହୁଛି ଘରେ, ତ କିଛି ଗୋଟେ ଏକ୍ସଟ୍ରା ଆଇଟମ୍ ବନେଇଯିବ।
ଦହି ବୁନ୍ଦି ଆଉ।
ଦହି ବୁନ୍ଦି ସ୍ପେଶାଲ। ଏଇଟା ହେଲା ଗୋଟେ ମିକ୍ସ ଡାଲ। ଏଇଟା 3 କିଲୋ ନା କେତେ, 1.8 କେଜି। ଆଉ ଏଇଟା ହେଲା ଆମ ସମସ୍ତଙ୍କର ପ୍ରିୟ ଗୁପଚୁପ୍। ଏଠାରେ ମାନେ ସେଠି ରେଡିମେଡ୍ ବି ମିଳୁଥିଲା, ଆଉ ଏଇଟା ମାନେ ଛାଣିକି ଖାଇବ, ତ ସେଟା ଟିକେ ମୋତେ ଏତେ ଭଲ ଲାଗିଲାନି, ତ ଆମେ ଏଇଟା ନେଇ ଆଣିଲୁ। ଏଇଥିରେ ଦେଇଛି ସବୁ ମସଲା ବି ଦେଇଛି, ଆଉ ବନେଇକି ଖାଇବା। ଆଉ ଏଇଟା ହେଲା ଗୋଟେ ମ୍ୟାରିଗୋଲ୍ଡ। ହଁ, ଆଉ ଆସିଛି ଏଇଠି, ଦେଖ, ଏଠି ମ୍ୟାଗି ଆଉ ମୁଢ଼ି।
ମୁଢ଼ି, ଆମ ପ୍ରିୟ ମୁଢ଼ି।
ମୁଢ଼ି, ଆମ ପ୍ରିୟ।
ମୈସୂର ମୁଢ଼ି।
ମୈସୂର ମୁଢ଼ି। ଏଇଟାର ସବୁ ରେଟ୍ ମୁଁ କହୁଛି। କୁଆଡ଼େ ଗଲା? ଆମର ମୈସୂର ମୁଢ଼ି ହେଲା $3.99, ମାନେ $4। ସେଠୁ 240 ଟଙ୍କା ଦେଇକି ଆମେ ଆଣୁଛୁ।
ଆମର ଏଇଟା ଏଇଠି 20 ଟଙ୍କା ମିଳିବ।
ଆମର 20 ଟଙ୍କାରେ ମିଳିଯିବ ଏତିକି।
ଏତିକି।
ତାପରେ ଆମର ମିକ୍ସ ଡାଲ ହେଲା $8.99, ମାନେ $9। ଆଉ ସେଭ୍ ଫାଇନ୍, ଆମେ ଯୋଉ ଆଣିଛେ ଦହିବରା ପାଇଁ ସେଭ୍, ସେଟା ହେଲା $3.49। ପାଣିପୁରୀ ସେଟା ହେଲା 4.49, ମିକ୍ସ ବଡ଼ା 4.99, ଏମିତି ସବୁ ଅଛି। ମୁଁ ଏଇଟା ଫଟୋ ଉଠେଇକି ଦେଇଦେବି।
ଟୋଟାଲ ବିଲ୍ କେତେ ହେଲା?
ଟୋଟାଲ ବିଲ୍ ହେଲା ଆମର 47.80।
ସେଟା କେତେ ହେଇଥିଲା, ଡିଏନଡି?
ଏଟା 48 ପଏଣ୍ଟ, ଏଟା ବି ସେଇଟା, ଏଟା ହେଲା 47.21, ଏଟା 47.80। ଆଉ ଆମେ ଯୋଉ ସ୍ନାକ୍ସ ଫ୍ନାକ୍ସ ଟିକେ ଆଣିଥିଲେ, ହେଇଗଲା $12 ସବୁ ମିଶିକି। ତ ଆଜି ଗୋଟେ ଦିନରେ ଆମର 100 $110 ଖର୍ଚ୍ଚ ହେଇଗଲା।
ଉପରେ, 110 ଅଲମୋଷ୍ଟ।
ତ 110 ମାନେ ଆପଣଙ୍କର 6000 ଉପରେ ଗୋଟେ ଦିନ, ଗୋଟେ ଦିନେ ନୁହଁ, 2-3 ଘଣ୍ଟା ଭିତରେ। ଦିନ କଥା ଛାଡ଼, ସେଟା ତ ଅଲଗା। ଏଇ 2-3 ଘଣ୍ଟା ଭିତରେ ଆମର ଏତିକି ସାରା ହେଇଗଲା।
ଏଇଠି ଆକ୍ଚୁଆଲି ଆମେ ଟିକେ ଘର କଥା ଗପୁଥିଲୁ, ତ ମୁଁ ଭାବିଲି ଏ ଭିତରେ ଖାଇବାର ରିଭ୍ୟୁଟା ଦେଇଦେବି। ଖାଇବା ବହୁତ ଭଲ ଥିଲା। ପକୁଡ଼ି ଆଉ ସିଙ୍ଗଡ଼ା ଦୁଇଟାକ ଭଲ ଥିଲା, କରି ବି ବହୁତ ଭଲ ଥିଲା। ତ ଆପଣ ଯଦି ଇଣ୍ଡିଆରୁ କାନାଡ଼ା ଆସୁଛନ୍ତି କି ଆପଣ ଏବେ ଅଛନ୍ତି, ତ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଇଣ୍ଡିଆନ୍ ଗ୍ରୋସର୍ସରେ।
ସକାଳୁ ଉଠିଲେ ରୋଷେଇ ଘରେ, ଖରାବେଳେ ରୋଷେଇ ଘରେ, ରାତିରେ ରୋଷେଇ ଘରେ। ସେଠି ଥିଲାବେଳେ
ବରା ନେଇ
ଯା ବରା ନେଇ ଆସିବ,
ମଟନ ଚପ୍ ନେଇ ଆସିବ।
ଚାଲ ଯିବା ବାହାରେ ବୁଲି ଦେଇକି ରେଷ୍ଟୁରାଣ୍ଟରେ ଖାଇଦେଇ ଆସିବା। ଆଜି ରେଷ୍ଟୁରାଣ୍ଟକୁ ଯିବା ପୂର୍ବରୁ ଭାବିବାକୁ ପଡୁଛି 100 ଥର। ହଉ, ଆଉ ସବୁ ପରେ। ହଁ, ଟାଟା।
Bye bye.
ତ ମୁଁ ଏଇଠି ବିଲ୍ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରିବେ। ରହିଲୁ, ଧନ୍ୟବାଦ।